ରାଧେ ରାଧେ ବନ୍ଧୁଗଣ, ଆପଣ କାହା ସହିତ ସମ୍ପର୍କ ନିଭାଉଛନ୍ତି କିମ୍ବା କାହାର ବୋଝ ବୋହୁଛନ୍ତି? କିଛି ସମ୍ପର୍କ ଆମ ଜୀବନ ଗଢ଼ିବା ପାଇଁ ଆସନ୍ତି, କିନ୍ତୁ କିଛି ସମ୍ପର୍କ ଆମକୁ ଭିତରୁ ଖୋଲା କରିଦିଅନ୍ତି। ଆଜିର ଏହି ଭିଡିଓ ସେହିମାନଙ୍କ ପାଇଁ, ଯେଉଁମାନେ ପ୍ରେମ ନାମରେ ପ୍ରତିଦିନ ଅପମାନ ସହୁଛନ୍ତି, ଯେଉଁମାନଙ୍କର ନୀରବତାକୁ ଦୁର୍ବଳତା ବୋଲି ଭାବି ନିଆଯାଉଛି।
ସ୍ୱୟଂ ଶ୍ରୀକୃଷ୍ଣ କହନ୍ତି, ଯେଉଁଠି ସମ୍ମାନ ନାହିଁ, ସେଠି ସମ୍ପର୍କ ନାହିଁ। ଯଦି ଆଜି ଆପଣଙ୍କ ମନ ଭାରି ଅଛି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ନିଜକୁ ହରାଇ ବସିଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଏହି ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ଶ୍ରୀକୃଷ୍ଣ ଆପଣଙ୍କୁ ସେହି ସାହସ ଦେବେ, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ କେଉଁ ସମ୍ପର୍କକୁ ଧରି ରଖିବା ଉଚିତ ଏବଂ କେଉଁ ସମ୍ପର୍କକୁ ଉଠାଇ ଫିଙ୍ଗି ଦେବା ଉଚିତ। ମନେ ରଖନ୍ତୁ, ଏକୁଟିଆ ରହିବା ପାପ ନୁହେଁ, କିନ୍ତୁ ଭୁଲ ଲୋକଙ୍କ ଗହଣରେ ରହି ନିଜ ଆତ୍ମାକୁ ମାରିଦେବା ସବୁଠାରୁ ବଡ଼ ଅଧର୍ମ। ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ସେହି କଥା, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ।
ଯେଉଁ ସମ୍ପର୍କ ପ୍ରତିଦିନ ଆପଣଙ୍କ ଆତ୍ମାକୁ କ୍ଷତବିକ୍ଷତ କରେ, ସେଭଳି ବନ୍ଧନକୁ ଛିନ୍ନ କରିଦେବା ହିଁ ଶ୍ରେଷ୍ଠ। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କ ହସକୁ ସହ୍ୟ କରିପାରନ୍ତି ନାହିଁ କିମ୍ବା ଆପଣଙ୍କ ସତ୍ୟତା ସାମ୍ନାରେ ବିବ୍ରତ ହୁଅନ୍ତି, ସେମାନେ କେବେ ବି ଆପଣଙ୍କର ନିଜର ହୋଇ ନପାରନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଠି ସମ୍ମାନ ନାହିଁ, ସେଠି ସମ୍ପର୍କର କୌଣସି ଅସ୍ତିତ୍ୱ ନାହିଁ। ଆସନ୍ତାକାଲି ବଦଳିଯିବ ବୋଲି ଭାବି ସମ୍ପର୍କର ବୋଝ ବୋହିବା ବନ୍ଦ କରନ୍ତୁ। ଯାହାର ନିୟତରେ ଖୋଟ ଅଛି, ସେ ଆଜି ବି ଆପଣଙ୍କୁ ଛୋଟ ଦେଖାଉଛି ଏବଂ କାଲି ମଧ୍ୟ ଦେଖାଇବ। ଆତ୍ମସମ୍ମାନକୁ ବଳି ଦେଇ କୌଣସି ସମ୍ପର୍କକୁ ଟାଣି ଟାଣି ନେବା ମୂର୍ଖତା। ଯେଉଁମାନେ ଆପଣଙ୍କ ଶାନ୍ତି ଦେଖି ଭିତରେ ଭିତରେ ଜଳନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ହିଁ ମୁକ୍ତି। ସମ୍ପର୍କ କେବଳ ଭଲ ପାଇବାରେ ନୁହେଁ, ବରଂ ପରସ୍ପର ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ଉପରେ ତିଷ୍ଠିଥାଏ। ଲୋକ ବଦଳିବେ ବୋଲି ଅପେକ୍ଷା କରନ୍ତୁ ନାହିଁ, କାରଣ ସ୍ୱଭାବ ବଦଳିପାରେ, କିନ୍ତୁ କୁତ୍ସିତ ମାନସିକତା ନୁହେଁ। ଯିଏ ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତାକୁ ନିଜ ଜୀବନରୁ ବିଦାୟ ଦେବା ହିଁ ଶ୍ରେଷ୍ଠ ନିଷ୍ପତ୍ତି। ସମ୍ପର୍କ ଯଦି ଶାନ୍ତି ବଦଳରେ ଅଶାନ୍ତି ଦିଏ, ତେବେ ସେ ବନ୍ଧନ ନୁହେଁ, ବରଂ ଏକ କାରାଗାର। ଶ୍ରୀକୃଷ୍ଣଙ୍କ ବାଣୀ, ପ୍ରେମ ବିନା ବନ୍ଧନ ନଥାଏ, ସମ୍ମାନ ବିନା ସମ୍ପର୍କ ନଥାଏ। ସମୟ ବଦଳେ, କିନ୍ତୁ ଅନ୍ୟକୁ ହୀନ ମଣୁଥିବା ମଣିଷର ନିୟତ କେବେ ବଦଳେ ନାହିଁ। ନିଜ ସୁଖ ଓ ଶାନ୍ତି ପାଇଁ ସେହି ସମ୍ପର୍କକୁ ତ୍ୟାଗ କରନ୍ତୁ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ଅପମାନିତ କରୁଛି। ଜୀବନରେ କିଛି ସମ୍ପର୍କ ସାହାରା ଦେବା ବଦଳରେ ସାରା ଜୀବନ ପାଇଁ କ୍ଷତ ଦେଇଥାନ୍ତି। ଆମେ ପ୍ରାୟତଃ ସମ୍ପର୍କର ପବିତ୍ରତା ଦେଖାଇ ଏମିତି କିଛି ବୋଝକୁ କାନ୍ଧରେ ବୋହି ଚାଲୁ, ଯାହା ପ୍ରତି ମୁହୂର୍ତ୍ତରେ ଆମର ଆତ୍ମସମ୍ମାନକୁ ଦଳିଦିଏ। ମନେ ରଖନ୍ତୁ, ଯେଉଁ ସମ୍ପର୍କ ଆପଣଙ୍କ ଆତ୍ମାକୁ ପ୍ରତିଦିନ ଆଘାତ ଦେଉଛି, ଯେଉଁଠି ଆପଣଙ୍କୁ ନିଜର ସ୍ଥିତି ପାଇଁ ବାରମ୍ବାର ପ୍ରମାଣ ଦେବାକୁ ପଡୁଛି, ସେମିତି ସମ୍ପର୍କକୁ ସାଥିରେ ନେଇ ଚାଲିବା ଅପେକ୍ଷା ଉଠାଇ ଫିଙ୍ଗି ଦେବା ହିଁ ଶ୍ରେଷ୍ଠ। ଆପଣଙ୍କ ଚାରିପାଖରେ ଏମିତି କିଛି ଲୋକ ଥାନ୍ତି, ଯେଉଁମାନେ ଆପଣଙ୍କ ହସକୁ ଦେଖିଲେ ଶଙ୍କିତ ହୋଇପଡ଼ନ୍ତି। ଆପଣଙ୍କ ସଚ୍ଚୋଟତା ସେମାନଙ୍କ ପାଇଁ ଅସହଜତା ସୃଷ୍ଟି କରେ ଏବଂ ଆପଣଙ୍କ ମନର ଶାନ୍ତି ଦେଖିଲେ ସେମାନେ ଭିତରେ ଭିତରେ ଈର୍ଷାରେ ଜଳନ୍ତି। ଏହି ଲୋକମାନେ କେବେ ବି ଆପଣଙ୍କର ଶୁଭେଚ୍ଛୁ ହୋଇପାରିବେ ନାହିଁ। ସେମାନେ କେବଳ ସମ୍ପର୍କର ଏକ ମୁଖା ପିନ୍ଧି ଆପଣଙ୍କ ସକାରାତ୍ମକତାକୁ ଶୋଷି ନେବାକୁ ଚାହାନ୍ତି। ଶ୍ରୀକୃଷ୍ଣଙ୍କ ଅମୃତବାଣୀ। ମହାଭାରତ ଯୁଦ୍ଧ ସମୟରେ ହେଉ କିମ୍ବା ଜୀବନ ଦର୍ଶନରେ, ଶ୍ରୀକୃଷ୍ଣ ସର୍ବଦା କହିଛନ୍ତି, ଯେଉଁଠି ପ୍ରେମ ନାହିଁ, ସେଠି ବନ୍ଧନ ନାହିଁ ଏବଂ ଯେଉଁଠି ସମ୍ମାନ ନାହିଁ, ସେଠି ସମ୍ପର୍କ ନାହିଁ। ପ୍ରେମ ହେଉଛି ସମ୍ପର୍କର ଆତ୍ମା ଏବଂ ସମ୍ମାନ ହେଉଛି ତାର ଶରୀର। ଯଦି ଏହି ଦୁଇଟି ଯାକ ଜିନିଷ ଅନୁପସ୍ଥିତ, ତେବେ ସେହି ସମ୍ପର୍କ କେବଳ ଏକ ଜୀବନ୍ତ ଶବ ସଦୃଶ। ଅନ୍ଧବିଶ୍ୱାସ ଓ ବାସ୍ତବତା। ଆମେ ପ୍ରାୟତଃ ଏହି ଆଶାରେ ବଞ୍ଚିଥାଉ ଯେ ହୁଏତ କାଲି ସବୁ ଠିକ୍ ହୋଇଯିବ, ହୁଏତ ସେ ବଦଳିଯିବେ। କିନ୍ତୁ ଏହା ଏକ ଭ୍ରମ। ମନେ ରଖନ୍ତୁ, ଯିଏ ଆଜି ଆପଣଙ୍କୁ ଛୋଟ ଅନୁଭବ କରାଉଛି, ଯିଏ ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ସେ କାଲି ମଧ୍ୟ ସେୟା କରିବ। ଏହାର କାରଣ ତାଙ୍କର ପରିସ୍ଥିତି ନୁହେଁ, ବରଂ ତାଙ୍କର ନିୟତ। ଯାହାର ନିୟତରେ ହିଁ ଖୋଟ ଅଛି, ତାକୁ ପରିବର୍ତ୍ତନ କରିବା ଆପଣଙ୍କ ଦାୟିତ୍ୱ ନୁହେଁ। ଜୀବନ ଅତି ସଂକ୍ଷିପ୍ତ। ଏହି ମୂଲ୍ୟବାନ ସମୟକୁ ସେହିମାନଙ୍କ ପାଇଁ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ଉପସ୍ଥିତିର ମହତ୍ତ୍ୱ ବୁଝନ୍ତି ନାହିଁ। ନିଜକୁ ସେହି ବିଷାକ୍ତ ପରିବେଶରୁ ମୁକ୍ତ କରନ୍ତୁ। ଶାନ୍ତି ସେଇଠି ମିଳିବ, ଯେଉଁଠି ଆପଣଙ୍କୁ ସମ୍ମାନ ମିଳିବ। ତେଣୁ ସମ୍ପର୍କ ନାମରେ ବୋଝ ବୋହିବା ବନ୍ଦ କରି ନିଜ ଆତ୍ମସମ୍ମାନ ସହ ବଞ୍ଚିବା ଶିଖନ୍ତୁ। ଶ୍ରୀକୃଷ୍ଣ କହନ୍ତି, ସବୁକିଛି ସହିଯିବା ପ୍ରେମ ନୁହେଁ। ଆମେ ଭାବୁ ଯେ ଅନ୍ୟର ଅନ୍ୟାୟକୁ ସହିନେଲେ ସମ୍ପର୍କ ବଞ୍ଚିଯିବ, କିନ୍ତୁ ପ୍ରକୃତରେ ଆମେ ସେତେବେଳେ ନିଜ ଭିତରେ ଥିବା ମଣିଷଟିକୁ ମାରିଦେଉ। କେବେ କେବେ କୌଣସି ସମ୍ପର୍କକୁ ଛାଡ଼ିଦେବା ମଧ୍ୟ ପ୍ରେମ ହୋଇଥାଏ, ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ ଏବଂ ନିଜ ମନର ଶାନ୍ତି ପାଇଁ। ମନେ ରଖନ୍ତୁ, ଯେଉଁ ସମ୍ପର୍କ ଆପଣଙ୍କୁ ଦିନକୁ ଦିନ ଦୁର୍ବଳ କରୁଛି, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଧୂଳିସାତ କରୁଛି, ତାକୁ ଉଠାଇ ଫିଙ୍ଗି ଦେବା ହିଁ ଶ୍ରେଷ୍ଠ ନିଷ୍ପତ୍ତି। ଭଗବାନ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ନିଜକୁ ଗଢ଼ିବା ପାଇଁ ଏହି ସଂସାରକୁ ପଠାଇଛନ୍ତି। ଆଉ ଯେଉଁଠି ସ୍ୱୟଂ ଶ୍ରୀକୃଷ୍ଣ ସାଙ୍ଗରେ ଅଛନ୍ତି, ସେଠି ଏକୁଟିଆ ହେବାର ବା କିଛି ହରାଇବାର ଭୟ କାହିଁକି? ଯେତେବେଳେ କୌଣସି ସମ୍ପର୍କରେ ଆପଣଙ୍କ ନୀରବତା ମଧ୍ୟ ଅନ୍ୟ ପାଇଁ କୋଳାହଳ ପାଲଟିଯାଏ, ଯେତେବେଳେ ଆପଣଙ୍କ ମୌନ ରହିବା ଅନ୍ୟକୁ କଷ୍ଟ ଦିଏ ଏବଂ ଆପଣଙ୍କ ସତ୍ୟତା ସାମ୍ନାରେ ଅନ୍ୟ ଜଣେ ଅସହଜ ଅନୁଭବ କରେ, ସେତେବେଳେ ବୁଝିଯାଅ ଯେ ସେହି ସମ୍ପର୍କ ଆପଣଙ୍କ ଭିତରେ ଥିବା ଆଲୋକକୁ ଡରୁଛି। ଯିଏ ନିଜେ ଅହଙ୍କାର ଏବଂ ନକାରାତ୍ମକତାର ଅନ୍ଧକାରରେ ଜୀବନ ବିତାଉଥାଏ, ତାକୁ ସ୍ପଷ୍ଟବାଦୀ ଓ ସଚୋଟ ଆଲୁଅ ପ୍ରତି ସବୁଠାରୁ ଅଧିକ ଭୟ ଥାଏ। ଏମିତି ବିଷାକ୍ତ ଲୋକଙ୍କ ସହ ରହୁ ରହୁ ମଣିଷ ଅଜାଣତରେ ନିଜକୁ ଛୋଟ ମନେ କରିବାକୁ ଲାଗେ। ସେ ନିଜ ଶବ୍ଦକୁ ମାପିଚୁପି କହେ, ନିଜ ଭାବନାକୁ ଲୁଚାଏ ଏବଂ ନିଜ ହସକୁ ସୀମିତ କରିଦିଏ। ଧୀରେ ଧୀରେ ସେ ଏକ ଜୀବନ୍ତ କଣ୍ଢେଇ ପାଲଟିଯାଏ ଏବଂ ଭୁଲିଯାଏ ଯେ ସେ କେବେ ମନ ଖୋଲି ବଞ୍ଚୁଥିଲା। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ, ଯିଏ ଆପଣଙ୍କୁ ଆପଣଙ୍କର ସ୍ୱାଭାବିକ ଗୁଣ ବଦଳାଇବାକୁ ବାଧ୍ୟ କରେ, ଯିଏ ବାରମ୍ବାର କହେ ଯେ ଆପଣ ଯେମିତି ଅଛନ୍ତି ସେମିତି ଠିକ୍ ନୁହନ୍ତି, ଏବଂ ଯିଏ ପ୍ରତିଟି ପରିସ୍ଥିତିରେ କେବଳ ଆପଣଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରେ, ସେ ଆପଣଙ୍କର ମାର୍ଗଦର୍ଶକ ନୁହେଁ, ସେ ଆପଣଙ୍କର ଶୋଷକ। ପ୍ରେମରେ ସୁଧାର ଥାଏ, କିନ୍ତୁ କାହାର ବ୍ୟକ୍ତିତ୍ୱକୁ ଦମନ କରିବାର ଅଧିକାର ନଥାଏ। ସମ୍ପର୍କରେ ସାଲିସ ଥାଏ, କିନ୍ତୁ ସ୍ୱାଭିମାନର ଆତ୍ମହତ୍ୟା ନଥାଏ। ଯେତେବେଳେ କୌଣସି ସମ୍ପର୍କ ଆପଣଙ୍କ ଆତ୍ମାକୁ ମାରିବାକୁ ଲାଗେ, ସେତେବେଳେ ତାକୁ ଛାଡ଼ିଦେବା ହିଁ ସବୁଠାରୁ ବଡ଼ ଧର୍ମ ଏବଂ କର୍ମ। ତେଣୁ ଆଜି ହିଁ ନିଜକୁ ଏହି ବନ୍ଧନରୁ ମୁକ୍ତ କରନ୍ତୁ। ନିଜକୁ ଶୁଣନ୍ତୁ, ନିଜକୁ ଭଲ ପାଆନ୍ତୁ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇ ନିଜକୁ ବଡ଼ ମନେ କରୁଛନ୍ତି, ସେମାନଙ୍କୁ ସେମାନଙ୍କ କର୍ମ ଉପରେ ଛାଡ଼ିଦିଅନ୍ତୁ। ଆପଣଙ୍କ ଶାନ୍ତି ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଉତ୍ତର। ମନେ ରଖନ୍ତୁ, ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣ ସେହି ପରମାତ୍ମାଙ୍କ ଏକ ଅଂଶ, ଯାହାଙ୍କୁ ଅପମାନିତ କରିବାର ଅଧିକାର କାହାର ନାହିଁ। ସମ୍ପର୍କ ଯଦି ଓଜନ ହୋଇଯାଏ, ତେବେ ସେଥିରେ ଉଡ଼ିବା ଅସମ୍ଭବ। ନିଜ ଡେଣାକୁ ମୁକ୍ତ କରନ୍ତୁ ଏବଂ ନିଜ ଆକାଶ ନିଜେ ଖୋଜନ୍ତୁ। ନୀରବତା କେବେ ଶାନ୍ତି ନୁହେଁ। ମନେ ରଖ, ପ୍ରତିଥର ଚୁପ୍ ରହିଯିବା ଶାନ୍ତିର ଲକ୍ଷଣ ନୁହେଁ। ଅନେକ ସମୟରେ ଆମ ନୀରବତା ପ୍ରେମରୁ ନୁହେଁ, ବରଂ ଭୟରୁ ଜନ୍ମ ନିଏ। ଭୟ ସମ୍ପର୍କ ହରାଇବାର, ଭୟ ସମାଜର କିମ୍ବା ଭୟ ଅନ୍ୟର କ୍ରୋଧର। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ଯେଉଁଠି ଭୟ ଥାଏ, ସେଠି ପ୍ରେମର ସ୍ଥାନ ନଥାଏ। ଭୟର ସମ୍ପର୍କ ଆପଣଙ୍କୁ ଗୋଲାମ କରି ବାନ୍ଧି ରଖେ, କିନ୍ତୁ ପ୍ରକୃତ ପ୍ରେମ ଆପଣଙ୍କୁ ଆକାଶ ପରି ମୁକ୍ତ କରିଦିଏ। ଲୋକେ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ମୋଡ଼ିଦେବେ, ସେମିତି କୋମଳ ମାଟି ହୁଅନ୍ତୁ ନାହିଁ। ଆପଣ ହେଉଛନ୍ତି ଅଗ୍ନି, ଆଉ ଅଗ୍ନିର ସ୍ୱଭାବ ହେଉଛି ସବୁକିଛିକୁ ଶୁଦ୍ଧ କରିବା, କାହା ଆଗରେ ଦବିଯିବା ନୁହେଁ। ନିଜ ଭିତରର ସେହି ତେଜକୁ ଚିହ୍ନନ୍ତୁ। ଧୈର୍ଯ୍ୟର ପରୀକ୍ଷା ଓ ଶୋଷଣ ଉଠାଇ ଫିଙ୍ଗି ଦିଅନ୍ତୁ ସେହି ସମ୍ପର୍କକୁ, ଯାହା ପ୍ରତି ମୁହୂର୍ତ୍ତରେ କେବଳ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନିଏ, କିନ୍ତୁ ନିଜର ଭୁଲ ସ୍ୱୀକାର କରିବାକୁ କୁଣ୍ଠାବୋଧ କରେ। ଯିଏ ଆପଣଙ୍କ ଭଲପଣକୁ ଆପଣଙ୍କର ମଜବୁରି ବୋଲି ଭାବିନିଏ, ଯିଏ ଭାବେ ଯେ ଆପଣ ପ୍ରତିଥର କ୍ଷମା କରିଦେବେ, ପ୍ରତିଥର ମଥାନତ କରି ଫେରିଆସିବେ, ସେହି ବ୍ୟକ୍ତି ଆପଣଙ୍କୁ କେବେ ସମ୍ମାନ ଦେଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ, ଯିଏ ବାରମ୍ବାର ଆପଣଙ୍କ ସହନଶକ୍ତିକୁ ପରଖେ, ସେ ଜଣେ ଶୁଭେଚ୍ଛୁ ନୁହେଁ, ସେ ଜଣେ ଭଞ୍ଜକ। ସେ ଆପଣଙ୍କୁ ଭାଙ୍ଗି ଚୁରମାର କରିବା ପୂର୍ବରୁ ନିଜକୁ ସେହି ସମ୍ପର୍କରୁ ମୁକ୍ତ କରିନେବା ହିଁ ବୁଦ୍ଧିମାନର କାମ। ଲୋକେ କ'ଣ କହିବେ ଏକ ମିଥ୍ୟା ଭୟ। ଜୀବନରେ କେବେ ବି ଏହା ଭାବି ଅଟକି ଯାଆନ୍ତୁ ନାହିଁ ଯେ ଲୋକେ କ'ଣ କହିବେ। ମନେ ରଖନ୍ତୁ, ଲୋକେ ତ ସେତେବେଳେ ମଧ୍ୟ କହୁଥିଲେ ଯେତେବେଳେ ଆପଣ ସବୁ ଅନ୍ୟାୟ ସହି ଚୁପ୍ ରହୁଥିଲେ, ଆଉ ସେତେବେଳେ ମଧ୍ୟ କହିବେ ଯେତେବେଳେ ଆପଣ ନିଜ ସ୍ୱାଭିମାନ ପାଇଁ ଛିଡ଼ା ହେବେ। କିନ୍ତୁ ଏହି ଦୁଇଟି ସ୍ଥିତି ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ପୂର୍ବରୁ ଆପଣ ଅନ୍ୟକୁ ଖୁସି କରିବାକୁ ଯାଇ ପ୍ରତିଦିନ ଭିତରୁ ମରୁଥିଲେ, ଆଉ ଏବେ ନିଜ ନିଷ୍ପତ୍ତି ପାଇଁ ଆପଣ ଭିତରୁ ବଞ୍ଚିବେ। ଶ୍ରୀକୃଷ୍ଣ କହନ୍ତି, ସମ୍ପର୍କ ଆତ୍ମାର ତୃପ୍ତି ପାଇଁ ହୋଇଥାଏ, ଆତ୍ମାର ଆହୁତି ପାଇଁ ନୁହେଁ। ଯଦି କୌଣସି ବନ୍ଧନ ଆପଣଙ୍କୁ ବୋଝ ପରି ଲାଗୁଛି, ତେବେ ବୁଝିଯାଆନ୍ତୁ ଯେ ସମୟ ଆସିଯାଇଛି ପାର୍ଥଙ୍କ ପରି ଗାଣ୍ଡିବ ଉଠାଇବାକୁ। ନିଜର ଶାନ୍ତି ଓ ଭବିଷ୍ୟତ ପାଇଁ କିଛି ସମ୍ପର୍କକୁ ପଛରେ ଛାଡ଼ି ଆଗକୁ ବଢ଼ିବା ପାପ ନୁହେଁ, ବରଂ ଧର୍ମ। କାରଣ ଆପଣଙ୍କ ଖୁସି ପାଇଁ ଆପଣ ନିଜେ ଦାୟୀ, ଅନ୍ୟ କେହି ନୁହେଁ। ସେହି ସମ୍ପର୍କ ହିଁ ଶ୍ରେଷ୍ଠ, ଯେଉଁଠି ଆପଣଙ୍କୁ ନିଜର ଅସ୍ତିତ୍ୱ ହରାଇବାକୁ ପଡ଼େ ନାହିଁ। ଯଦି ନିଜକୁ ହରାଇ କାହାକୁ ପାଇବାକୁ ପଡ଼େ, ତେବେ ତାହା ପ୍ରାପ୍ତି ନୁହେଁ, ଦୁର୍ଗତି। ଆତ୍ମରକ୍ଷା ହିଁ ଶ୍ରେଷ୍ଠ କର୍ମ। ଶ୍ରୀକୃଷ୍ଣଙ୍କ ଗୀତା ଆମକୁ ଶିଖାଏ ଯେ ଜୀବନରେ କର୍ମର ଅର୍ଥ କେବଳ ସଂଗ୍ରାମ ନୁହେଁ, ବରଂ ନିଜର ସମ୍ମାନକୁ ରକ୍ଷା କରିବା ମଧ୍ୟ ଏକ ପବିତ୍ର କର୍ମ। ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ନିମ୍ନ ଦେଖାଏ, ଆପଣଙ୍କ ମୂଲ୍ୟହୀନତା ବୋଧ କରାଏ, ତାଠାରୁ ଦୂରେଇ ଯିବା କୌଣସି ପାପ ନୁହେଁ। ନିଜ ଜୀବନ ଚାରିପାଖରେ ଏକ ସୀମା ରେଖା ଟାଣିବା ସ୍ୱାର୍ଥପରତା ନୁହେଁ, ବରଂ ଏହା ହେଉଛି ଆତ୍ମରକ୍ଷା। ଆପଣଙ୍କ ଜୀବନର ସକାରାତ୍ମକ ଶକ୍ତିକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବାର କୌଣସି ଆବଶ୍ୟକତା ନାହିଁ।
ମନେ ରଖନ୍ତୁ, ଏ ଦୁନିଆରେ କିଛି ଲୋକ କେବଳ ଆପଣଙ୍କଠାରୁ ନେବା ପାଇଁ ଆସନ୍ତି, କିଛି ଦେବା ପାଇଁ ନୁହେଁ। ଯେଉଁମାନେ କେବଳ ଶୋଷଣ କରନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କ ହୃଦୟକୁ ରିକ୍ତ ଓ ଶୂନ୍ୟ କରିଦିଅନ୍ତି। ଯେତେବେଳେ ଆପଣ ଏଭଳି ବିଷାକ୍ତ ସମ୍ପର୍କକୁ ତ୍ୟାଗ କରନ୍ତି, ସେତେବେଳେ ପରମାତ୍ମା ଆପଣଙ୍କୁ ଦଣ୍ଡ ଦିଅନ୍ତି ନାହିଁ, ବରଂ ସେ ଆପଣଙ୍କୁ ଏକ ନୂତନ ଜୀବନ ପାଇଁ ପ୍ରସ୍ତୁତ କରନ୍ତି। କାରଣ ହାତ ଖାଲି ହେଲେ ହିଁ ସଠିକ୍ ଲୋକ ସେହି ହାତକୁ ଧରିପାରନ୍ତି ଏବଂ ଉପଯୁକ୍ତ ସମ୍ମାନରେ ଭରିପାରନ୍ତି। ଖାଲି ସ୍ଥାନକୁ ଡରନ୍ତୁ ନାହିଁ। ସେହି ଶୂନ୍ୟତା ହିଁ ନୂତନ ଏବଂ ସଚୋଟ ସମ୍ପର୍କର ପ୍ରବେଶ ପଥ। ଲୁହର ମୂଲ୍ୟ ଏବଂ ମନର ସଂକଳ୍ପ। ଯଦି ଆଜି ଆପଣଙ୍କ ମନ ଅସ୍ଥିର ଅଛି, ଯଦି ହୃଦୟ ଅଜଣା ବୋଝରେ ଭାରୀ ହୋଇପଡ଼ିଛି ଏବଂ ଆଖିରୁ ଲୁହ ଝରିପଡ଼ୁଛି, ତେବେ ସଂକୋଚ କରନ୍ତୁ ନାହିଁ, ମନ ଖୋଲି କାନ୍ଦି ନିଅନ୍ତୁ। ଶ୍ରୀକୃଷ୍ଣ କେବେ ବି ଲୁହକୁ ଦୁର୍ବଳତାର ପ୍ରମାଣ ବୋଲି କହିନାହାନ୍ତି। କିନ୍ତୁ ମନେ ରଖନ୍ତୁ, ସେହି ଲୁହରେ ବୁଡ଼ି ରହି ସମାନ ଭୁଲକୁ ବାରମ୍ବାର ଦୋହରାଇବା ନିଜ ପ୍ରତି ସବୁଠାରୁ ବଡ଼ ଅନ୍ୟାୟ। ଏବେ ସମୟ ଆସିଛି ନିଜ ଆତ୍ମା ସହ ଏକ କଠୋର ପ୍ରତିଜ୍ଞା କରିବାର। ଏବେଠାରୁ କୌଣସି ବି ସମ୍ପର୍କ, କୌଣସି ବି ବନ୍ଧନ ମୋ ମନର ଶାନ୍ତିଠାରୁ ବଡ଼ ହେବ ନାହିଁ। ଯିଏ ଆପଣଙ୍କୁ ପ୍ରକୃତରେ ବୁଝେ, ତାକୁ କେବେ ବି କୌଣସି ସଫେଇ ଦେବାକୁ ପଡ଼େ ନାହିଁ। ଆଉ ଯାହାକୁ ବାରମ୍ବାର ବୁଝାଇବାକୁ ପଡ଼େ, ବୁଝିଯାଆନ୍ତୁ ଯେ ସେ ବୁଝିବାକୁ ଆଦୌ ଚାହେଁ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁଠି ଆପଣଙ୍କ ଶବ୍ଦର ମୂଲ୍ୟ ନାହିଁ, ସେଠି ମୌନ ରହିବା ହିଁ ସବୁଠାରୁ ବଡ଼ ପ୍ରତିବାଦ ଏବଂ ଶ୍ରେଷ୍ଠ ଉତ୍ତର। ବୋଝରୁ ମୁକ୍ତି ଏବଂ ନୂତନ ଆରମ୍ଭ। ଚାଲନ୍ତୁ, ଆଜି ସେହି ମନର ଗଣ୍ଠିକୁ ଖୋଲି ଦିଅନ୍ତୁ। ଯେଉଁ ଅତୀତ, ଯେଉଁ ସ୍ମୃତି ଏବଂ ଯେଉଁ ମଣିଷ ଆପଣଙ୍କ ପାଇଁ କେବଳ ବୋଝ ପାଲଟିଛି, ତାକୁ ଓହଲାଇ ରଖନ୍ତୁ। ଯିଏ ଆପଣଙ୍କୁ ଦୁର୍ବଳ କରୁଛି, ଯିଏ ଆପଣଙ୍କ ସ୍ୱାଭିମାନରେ ଆଘାତ ଦେଉଛି, ତାଠାରୁ ବିଦାୟ ନିଅନ୍ତୁ। କାରଣ ଆପଣ ସେହି ପରମାତ୍ମାଙ୍କ ସନ୍ତାନ, ଯିଏ ଆପଣଙ୍କୁ ପ୍ରେମ ପାଇବା ପାଇଁ ଏବଂ ପ୍ରେମ ବାଣ୍ଟିବା ପାଇଁ ଗଢ଼ିଛନ୍ତି, କାହାର ଅନ୍ୟାୟ ସହିବା ପାଇଁ ନୁହେଁ। ଯେତେବେଳେ ଆପଣ ନିଜକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ, ଦୁନିଆ ମଧ୍ୟ ସେତେବେଳେ ଆପଣଙ୍କ ମୂଲ୍ୟ ବୁଝିବ। ସମ୍ପର୍କର ସୂତା ଯଦି ଆଙ୍ଗୁଠି କାଟିବାକୁ ଲାଗେ, ତେବେ ତାକୁ ଖୋଲିଦେବା ହିଁ ମୁକ୍ତି। ଶ୍ରୀକୃଷ୍ଣଙ୍କ ହାତ ଧରନ୍ତୁ, ସେ ଆପଣଙ୍କୁ କେବେ ନିରାଶ କରିବେ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଜୀବନରେ ସବୁଠାରୁ ବଡ଼ ପ୍ରତାରଣା ସେହି ବ୍ୟକ୍ତିଠାରୁ ମିଳିଥାଏ, ଯାହାକୁ ଆମେ ସବୁଠାରୁ ଅଧିକ ନିଜର ବୋଲି ଭାବିଥାଉ ଏବଂ ଯାହା ପାଖରେ ନିଜର ସମସ୍ତ ଦୁର୍ବଳତାକୁ ଖୋଲି ରଖିଥାଉ। ବାହାର ଶତ୍ରୁ ସହ ଲଢ଼ିବା ସହଜ, କାରଣ ସେ ସାମ୍ନାରୁ ଆକ୍ରମଣ କରେ ଏବଂ ଆମେ ସତର୍କ ଥାଉ। କିନ୍ତୁ ସମ୍ପର୍କର ମୁଖା ପିନ୍ଧି ଭିତରେ ବସିଥିବା ବ୍ୟକ୍ତି ଆପଣଙ୍କୁ ପ୍ରତିଦିନ ଟିକେ ଟିକେ କରି ଭାଙ୍ଗିଥାଏ। ସେ କେବେ ବି ଆପଣଙ୍କୁ ଆଘାତ କରିବା ବନ୍ଦ କରେ ନାହିଁ, ବରଂ ସେ ଆପଣଙ୍କ ଆତ୍ମବିଶ୍ୱାସକୁ ଧୀରେ ଧୀରେ ଶେଷ କରିଦିଏ। ସେ ଆପଣଙ୍କର ପ୍ରତିଟି ନିର୍ଣ୍ଣୟ ଉପରେ ପ୍ରଶ୍ନ ଉଠାଏ, ଆପଣଙ୍କ ସଫଳତାକୁ ଛୋଟ ଦେଖାଏ ଏବଂ ଆପଣଙ୍କ ହୃଦୟର ନିଷ୍କପଟ ଭଲପଣକୁ ମୂର୍ଖାମିର ଆଖ୍ୟା ଦିଏ। ଏହି ପ୍ରକ୍ରିୟାରେ ଆପଣ ଭାବିବାକୁ ଲାଗନ୍ତି ଯେ ହୁଏତ ସବୁ ଭୁଲ ମୋର। କିନ୍ତୁ ମନେ ରଖନ୍ତୁ, ପ୍ରତିଥର ଭୁଲ ଆପଣଙ୍କର ନଥାଏ। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ, ଯେଉଁ ସମ୍ପର୍କ ଆପଣଙ୍କୁ ବାରମ୍ବାର ଏହା ଅନୁଭବ କରାଏ ଯେ ଆପଣ ନ୍ୟୁନ, ଆପଣ ଅଯୋଗ୍ୟ କିମ୍ବା ଆପଣ ସେହି ବ୍ୟକ୍ତି ପାଇଁ ଯଥେଷ୍ଟ ନୁହନ୍ତି, ବୁଝିଯାଆନ୍ତୁ ଯେ ସେହି ସମ୍ପର୍କ ଆପଣଙ୍କ ଜୀବନକୁ ଆଲୋକିତ କରିବାକୁ ନୁହେଁ, ବରଂ ଅନ୍ଧକାରରେ ବୁଢ଼ାଇବାକୁ ଆସିଛି। ଈଶ୍ୱର କେବେ ବି କୌଣସି ମଣିଷକୁ ଅସମ୍ପୂର୍ଣ୍ଣ କରି ଗଢ଼ି ନାହାନ୍ତି। ଯଦି କେହି ଆପଣଙ୍କୁ ନିଜ ନଜରରେ ନିଜ ପ୍ରତି ଘୃଣା ସୃଷ୍ଟି କରାଉଛି, ତେବେ ସେହି ବ୍ୟକ୍ତି କେବେ ବି ଈଶ୍ୱରଙ୍କ ଆଶୀର୍ବାଦ ହୋଇପାରିବ ନାହିଁ। ଯିଏ ଆପଣଙ୍କ ସ୍ଥିତି ଉପରେ ସନ୍ଦେହ ଜନ୍ମାଏ, ସେ ପ୍ରକୃତରେ ଆପଣଙ୍କ ଆତ୍ମାର ଶତ୍ରୁ। ଈଶ୍ୱର ଆପଣଙ୍କୁ ଜଣେ ବିଜୟୀ ଭାବରେ ଗଢ଼ିଛନ୍ତି, କାହାର ପରିହାସର ପାତ୍ର ହେବା ପାଇଁ ନୁହେଁ। ଆଜି ନିଜ ଆଖିରୁ ସେହି ମୋହରପଟିକୁ ଖୋଲିଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ଭାଙ୍ଗିବାରେ ଆନନ୍ଦ ପାଉଛନ୍ତି, ସେମାନଙ୍କ ପାଇଁ ନିଜକୁ ନଷ୍ଟ କରନ୍ତୁ ନାହିଁ। ଶ୍ରୀକୃଷ୍ଣ କହନ୍ତି, ନିଜ ପ୍ରତି ଅସମ୍ମାନ ସହିବା ମଧ୍ୟ ଏକ ଅଧର୍ମ। ଯଦି ଆପଣ ନିଜକୁ ଭଲ ପାଇବେ ନାହିଁ, ତେବେ ଦୁନିଆ ଆପଣଙ୍କୁ କେବେ ବି ସମ୍ମାନ ଦେବ ନାହିଁ। ତେଣୁ ସେହି ସମ୍ପର୍କରୁ ମୁକ୍ତ ହୁଅନ୍ତୁ ଯାହା ଆପଣଙ୍କୁ ଏକ ବନ୍ଦୀ ସଦୃଶ ଅନୁଭବ କରାଉଛି। ନିଜ ଶକ୍ତିକୁ ଚିହ୍ନନ୍ତୁ। ଆପଣଙ୍କ ସଚ୍ଚୋଟତା ଆପଣଙ୍କର ଦୁର୍ବଳତା ନୁହେଁ, ବରଂ ଏହା ଆପଣଙ୍କର ସବୁଠାରୁ ବଡ଼ ଅଳଙ୍କାର। ଯେଉଁମାନେ ଏହି ଅଳଙ୍କାରର ମୂଲ୍ୟ ବୁଝିପାରୁନାହାନ୍ତି, ସେମାନେ ଆପଣଙ୍କ ଜୀବନର ଯାତ୍ରାରେ ସାଥୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ଉଠାଇ ଫିଙ୍ଗି ଦିଅନ୍ତୁ ସେହି ସମ୍ପର୍କକୁ ଯାହା ଆପଣଙ୍କ ପବିତ୍ର ଭାବନା ସହ ଖେଳେ। ଯିଏ ଆପଣଙ୍କୁ ଭଲ ପାଇବା ବଦଳରେ ଆପଣଙ୍କ ଦୁର୍ବଳତାକୁ ଖୋଜେ ଏବଂ ତାକୁ ନିଜର ଅସ୍ତ୍ର ଭାବେ ବ୍ୟବହାର କରି ଆପଣଙ୍କୁ ଆଘାତ ଦିଏ। ଏମିତି କିଛି ଲୋକ ଥାନ୍ତି, ଯେଉଁମାନେ କେବଳ ନିଜର ସ୍ୱାର୍ଥ ଓ ଦରକାର ସମୟରେ ଆପଣଙ୍କୁ ମନେ ପକାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଟିକିଏ ସାହାରାର ଆବଶ୍ୟକତା ଥାଏ, ସେତେବେଳେ ସେମାନେ ରହସ୍ୟମୟ ଭାବେ ଚୁପ୍ ହୋଇଯାନ୍ତି। ଶ୍ରୀକୃଷ୍ଣ କହନ୍ତି, ଏକପାଖିଆ ସମ୍ପର୍କ କେବେ ବି ତପସ୍ୟା ନୁହେଁ, ତାହା କେବଳ ଶୋଷଣ। ଆଉ ଅନ୍ୟାୟ ସହିବା କୌଣସି ମହାନତା ନୁହେଁ, ବରଂ ଅଧର୍ମ। ସମାଜ କହେ, ଧୈର୍ଯ୍ୟ ରଖ, ସମ୍ପର୍କ ନିଭାଅ। କିନ୍ତୁ ଶ୍ରୀକୃଷ୍ଣ ଶିଖାନ୍ତି, ସମ୍ପର୍କ ନିଭାଅ, କିନ୍ତୁ କେବେ ବି ନିଜ ଆତ୍ମସମ୍ମାନକୁ ବଳି ଦେଇ ନୁହେଁ। ଯେଉଁଠି ସମ୍ମାନର ଅନ୍ତ ହୁଏ, ସେଠି ସମ୍ପର୍କର ପ୍ରାଣ ପୂର୍ବରୁ ହିଁ ଉଡ଼ିଯାଇଥାଏ। ଯାହା ବାକି ରହେ, ତାହା କେବଳ ସାମାଜିକ ଲୌକିକତାର ଏକ ଖୋଳପା। ସମ୍ପର୍କରୁ ବାହାରିବା ସମୟରେ ଆପଣଙ୍କୁ ଏହି ଭୟ ଘାରିପାରେ ଯେ ଲୋକେ ମୋତେ ଦୋଷୀ କହିବେ କି? କିନ୍ତୁ ମନେ ରଖନ୍ତୁ, ଶ୍ରୀକୃଷ୍ଣଙ୍କ ମତରେ ସଠିକ୍ ଏବଂ ଭୁଲର ବିଚାର ଲୋକଙ୍କ ମତାମତରେ ନୁହେଁ, ବରଂ ଆପଣଙ୍କ ଅନ୍ତରାତ୍ମାର ଶାନ୍ତିରେ ଥାଏ। ଯଦି କାହାଠାରୁ ଦୂରେଇ ଗଲା ପରେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବା ବଦଳରେ ନିଶ୍ୱାସ ହାଲୁକା ଲାଗେ, ଯଦି ମନରୁ ଏକ ବିରାଟ ବୋଝ ଓହ୍ଲାଇଗଲା ପରି ଅନୁଭବ ହୁଏ ଏବଂ ରାତିର ନିଦ ସୁଖକର ହୁଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ନିର୍ଣ୍ଣୟ ଏକଦମ ସଠିକ୍ ଥିଲା। ଈଶ୍ୱର ସେହି ଶାନ୍ତି ମାଧ୍ୟମରେ ଆପଣଙ୍କୁ ସଂକେତ ଦିଅନ୍ତି। ମନେ ରଖନ୍ତୁ, ଦୁନିଆ ଆଗରେ ହସୁଥିବା ପ୍ରତିଟି ମଣିଷ ଖୁସି ନଥାଏ। ଅନେକ ସମୟରେ ହସ କେବଳ ଏହା ପ୍ରମାଣ କରେ ଯେ ମଣିଷ ଭିତରୁ କେତେ ମାତ୍ରାରେ କ୍ଳାନ୍ତ ହୋଇସାରିଛି। ଯେଉଁ ସମ୍ପର୍କ ଆପଣଙ୍କୁ ଏତେ କ୍ଳାନ୍ତ କରିଦିଏ ଯେ ଆପଣ ନିଜକୁ ଚିହ୍ନିବା ଭୁଲିଯାଆନ୍ତି, ନିଜର ପସନ୍ଦ ଅପସନ୍ଦ ହରାଇ ବସନ୍ତି, ତାକୁ ଜାବୁଡ଼ି ଧରି ରଖିବା ନିଜ ଆତ୍ମାକୁ ପ୍ରତାରଣା ଦେବା ସହ ସମାନ। ଶ୍ରୀକୃଷ୍ଣ ମନେ ପକାଇ ଦିଅନ୍ତି, ତୁମେ ଏହି ସଂସାରକୁ ସହିବା ପାଇଁ ନୁହେଁ, ବରଂ ନିଜର ସ୍ଥିତି ଓ ସ୍ୱାଧୀନତା ସହ ବଞ୍ଚିବା ପାଇଁ ଆସିଛ। ଯେଉଁ ବନ୍ଧନ ଆପଣଙ୍କୁ ବାନ୍ଧି ରଖେ, ତାହା ମୋହ, ଆଉ ଯାହା ଆପଣଙ୍କୁ ମୁକ୍ତ କରେ, ତାହା ହିଁ ପ୍ରକୃତ ପ୍ରେମ। ଯଦି ସମ୍ପର୍କ ବଞ୍ଚାଇବାକୁ ଯାଇ ନିଜକୁ ହରାଇବାକୁ ପଡ଼େ, ତେବେ ସେହି ସମ୍ପର୍କ ହଜାଇ ଦେବା ହିଁ ଶ୍ରେଷ୍ଠ, କାରଣ ନିଜ ବିନା ଜୀବନର କୌଣସି ଅର୍ଥ ନାହିଁ। ଯଦି ଏହି କଥାଗୁଡ଼ିକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଏବଂ ସେହି ସାଙ୍ଗକୁ ସେୟାର କରନ୍ତୁ, ଯାହାକୁ ଆଜି ଏହି ଶକ୍ତିର ଆବଶ୍ୟକତା ଅଛି।